ମୁସଲମାନ, କୋରାନ, ପୂଜା, ନମାଜ ସବୁର ନାଁ ଅଲଗା ଆଉ ଅର୍ଥ ଗୋଟାଏ ବୋଲି ମୁଁ ସମସ୍ତଙ୍କୁ କହୁଥିଲି। ଆଉ ମୋ ଭଉଣୀ ବି ତମ ସହ ମିଳାମିଶା କରୁଥିଲା, ସେଥିପାଇଁ ବି ବହୁତ ଖୁସି ଥିଲି। ହେଲେ ତମେ ଜଣେ ମୁସଲମାନ ହୋଇ
ପ୍ରେମ ହିନ୍ଦୁ ମୁସଲିମ ଦେଖେନି ଭାଇ।
ସମାଜ ଭୁଲ ଠିକର ତର୍ଜମା କରେ।
ହେଲେ ସମ୍ପର୍କ ଜାତି ପ୍ରଥାକୁ ବିଚାର କରେନି।
ସଂସ୍କାର ପରମ୍ପରାକୁ ସମ୍ମାନ ଦିଏ।
ଆଚ୍ଛା ଭାଇ, ତମେ ପରା ଦିନେ କହିଥିଲ ଏ ହିନ୍ଦୁ ମୁସଲିମ ସବୁ ମଣିଷ ତିଆରି କରୁଛନ୍ତି। ମସଜିଦ ତିଆରି କରିଛି ମଣିଷ, ମନ୍ଦିର ତିଆରି କରିଛି ମଣିଷ, ଗୀତା ଲେଖିଛି ମଣିଷ, କୋରାନ ବି ଲେଖିଛି ମଣିଷ। ତା ଛଡା ଆମ ସମସ୍ତଙ୍କର ଖୁନର ରଙ୍ଗ ତ ଏକା ନା?
ରଙ୍ଗ ଗୋଟାଏ ହେଇପାରେ, କିନ୍ତୁ ତାର ନାଁ ଅଲଗା। ହିନ୍ଦୁ ପାଇଁ ରକ୍ତ ହେଲେ ମୁସଲମାନ ପାଇଁ ଖୁନ।
ଭାଇ, ତାମାନେ ତମେ କହୁଛ?
ଆଜିଠାରୁ ତୋର ଏଠିକି ଆସିବା ବନ୍ଦ। ଏ ହାଇଦର ସହ ମିଳାମିଶା ସବୁ କରିବା ତୋର ବନ୍ଦ।
ତାହେଲେ ହାଇଦର ନିଶ୍ୱାସ ପ୍ରଶ୍ୱାସ ବି ବନ୍ଦ। ମୋହିନୀ ବିନା ମୃତ୍ୟୁ ମୋର ସୁନିଶ୍ଚିତ।
ଏଇ! ତୋତେ ଏତେ କହିଲା ପରେ ବୁଝିପାରିଲୁନି? ମୋହିନୀ, ତୋତେ ଆଜି ଏଠି ନିଷ୍ପତ୍ତି ନେବାକୁ ପଡିବ। ତୁ କାହାର ହବୁ? ଗୋଟେ ମୁସଲମାନ ହବୁ ନା ଆମର ବ୍ରାହ୍ମଣ ଶାସନରେ ରହିବୁ? ଗୋଟେ ଗୁଣ୍ଡା ବଦମାସ ହବୁ ନା ତୋତେ ପାଳି ପୋଷି ବଡ କରିଥିବା ଏ ଭାଇର ହବୁ? କହ, କହ ମୋହିନୀ, କହ। ତୋତେ ପଚାରୁଛି, କହ ମୋହିନୀ, କହ।
ଏଇ, ମୋହିନୀ ମୋର, ମୋହିନୀ କେବଳ ମୋର।
କଣ ତୋ କଥା?
ଏଇଟା ମୋ କଥା ନୁହେଁ ଭାଇ, ଏଇଟା ମୋର ଶେଷ କଥା।
ଏ ନିଷ୍ପତ୍ତି ନେବାକୁ ତୁ କିଏ?
ମୁଁ ପ୍ରେମିକ।
ନା, ତୁ ପ୍ରେମିକ ନୁହେଁ।
ମାନେ?
ତୁ ଗୋଟେ ଗୁଣ୍ଡା ବଦମାସ, ଆଉ ସବୁ ପରେ ବି ତୁ ଗୋଟେ ବିଧର୍ମୀ ପଠାଣ।
କଣ କହିଲୁ? ଭଲ କଥା। ଯେତେବେଳେ ମୋ ଭଉଣୀ ଗୁଣ୍ଡା ପାଇଁ ଟେକି ନେଇ ଯାଉଥିଲେ, ମୋ ଆଗରେ ଆସି ନେହୁରା ହଉଥିଲୁ, ମୋ ଭଉଣୀକି ବଞ୍ଚେଇଦେ ବଞ୍ଚେଇଦେ କହୁଥିଲୁ। ଆଉ ଯେତେବେଳେ ମୁଁ ତୋ ଭଉଣୀକି ବଞ୍ଚେଇଦେଲି, କୋଉଠି ଥିଲା ବେ? କୋଉଠି ଥିଲା ତୋ ଧର୍ମ? କହ ବେ, ନହେଲେ ତୋତେ ଆଜି ମୁଁ ମାରିଦେବି। ମୋହିନୀ, ତୁ
ଘୃଣା କରେ ତତେ, ନର୍କ ଠାରୁ ବି ଅଧିକ ଘୃଣା କରେ। ଏଇ କଣ ତୋ ପ୍ରେମ? ଏଇ କଣ ତୋ ଭଲ ପାଇବା? ଭଲ ପାଉଛୁ ପରା ମତେ? ମତେ ଭଲ ପାଉଛୁ ଆଉ ମୋ ଭାଇ ଉପରେ ହାତ ଉଠଉଛୁ? ମତେ ପ୍ରେମ କରୁଛୁ ଆଉ ମୋ ବାପା ରୂପ ମଣିଷ ଉପରେ ତୁ ତଣ୍ଟି ଚିପି ତାକୁ ମାରିବାକୁ ଚେଷ୍ଟା କରୁଛୁ।
ଆଉ ସେ କଣ କହିଲେ ତୋତେ କଣ ଶୁଣାଗଲାନି?
କଣ ଭଲ ପାଇଲା ସିଏ? ମୋ ଭାଇ ଏକୁଟିଆ ତତେ ଗୁଣ୍ଡା କହୁନି, ଏ ଦୁନିଆର ସବୁ ଲୋକ କହୁଛନ୍ତି ତୁ ଗୋଟେ ଗୁଣ୍ଡା ବଦମାସ ତୁ।
ଓ ଗୁଣ୍ଡା, ଗୁଣ୍ଡା, ଗୁଣ୍ଡା। ଦେଖିଛୁ ଏ ହାଇଦର କେବେ କୋଉ କ୍ଲବକୁ ଦାଦା ବଟିଆ କରିବାର? ଦେଖିଛୁ ଏ ହାଇଦର କେବେ କାହାର ପକେଟ ମାର କରିବାର? ଦେଖିଛୁ ଏ ହାଇଦର କେବେ କୋଉ ମା ଭଉଣୀ କମେଣ୍ଟ ମାରିବାର?
ହଁ, ମୁଁ ଦେଖିଛି। ମୋ ଆଖି ସାମ୍ନାରେ ମୋ ଭାଇଙ୍କ ଉପରେ ହାତ ଉଠିଥିବାର ମୁଁ ନିଜେ ଦେଖିଛି। ଗୋଟେ ଭଉଣୀ ସାମ୍ନାରେ ତୋ ଭାଇର ତଣ୍ଟି ଚିପି ମାରିଥିବାର ମୁଁ ନିଜେ ଦେଖିଛି। ମରିଗଲା ତ ମୋହିନୀ। ଆଜିଠାରୁ ତୋ ସହିତ ମୋର କୌଣସି ସମ୍ପର୍କ ନାହିଁ। ମୁଁ ତୋତେ ଚିହ୍ନେନି କି ଜାଣେନି। ଆସ ଭାଇ।
ମୋହିନୀ, ମୋ କଥା ଟିକେ ଶୁଣ। ମୋହିନୀ, ମୋହିନୀ, ମୋ କଥା ଟିକେ ଶୁଣ।
ହାଇଦର, ମୋ ହାତ ଛାଡ଼।
ମୋହିନୀ, ମତେ ଛାଡ଼ି ଯା ନା।
ହାଇଦର, ମୋ ହାତ।
ମୋହିନୀ, ମତେ ଛାଡ଼ି ଯା ନା।
ହାଇଦର, ମୋ ହାତ।
ମୁଁ ତୋ ବିନା ବଞ୍ଚି ପାରିବିନି ମୋହିନୀ।
ହାଇଦର, ଭଲରେ କହୁଛି, ମୋ ହାତ।
ମୋହିନୀ, ମୋର ଭୁଲ ହେଇଯାଇଛି। ମୋହିନୀ, ମୋହିନୀ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦେ ମୋହିନୀ।
ମୋ ହାତ ଛାଡ଼ ବେ।
ମୋହିନୀ, ମୋହିନୀ, ମୋ କଥା ଟିକେ ଶୁଣ। ମୋହିନୀ, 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 ମୋ କଥା ଟିକେ ଶୁଣ। ମୋହିନୀ, ମୋହିନୀ। ଆରେ ଯା, ଚାଲି ଯା। ମୁଁ ଜାଣିଛି ତୁ ମତେ ନଫରତ କରୁଛୁ। ହେଲେ।
ପୋଲିସ ଆକ୍ସନ ନେଇଥାନ୍ତା, ଅଥଚ
କଣ କହିଲେ? ସେମାନଙ୍କୁ ଆରେଷ୍ଟ କରିଥାନ୍ତା? ସାର୍, ଯୋଉଠି ଆମ ମା ଭଉଣୀମାନଙ୍କର ବଳାତ୍କାର ହେଲା ପରେ ଆସାମୀ ମାନେ ଖୋଲା ଆକାଶ ତଳେ ବୁଲୁଛନ୍ତି, ସେଇଠି ଗୋଟେ ଝିଅର ଓଢ଼ଣା ଟାଣିଥିବା ପିଲାକୁ ଯେ ଫାଶୀ ହେଇଯିବ, ସେ ଆଇନକୁ ମୁଁ ବିଶ୍ୱାସ କରେନି ସାର୍।
ତା ବୋଲି ତୁ କଣ ସେମାନଙ୍କୁ ମର୍ଡର କରିବୁ?
ନାଇଁ, ଯଦି ମୋ ଭଳି ଆଉ 50 ଜଣ ଜନ୍ମ ନେବେ, ଆମ ମା ଭଉଣୀମାନଙ୍କର ରେପ୍ ମର୍ଡର ଆଉ ହବନି।
କଣ କହୁଛୁ ତୁ? ଏ ସେ କଥା ପାଇଁ ତୁ କିଏ? ସେଥିପାଇଁ ପୋଲିସ ଅଛି, ଆଇନ ଅଛି।
ଆଇନ?
ୟେସ୍।
ଆଇନ, ଆଇନ ସାର୍, ଆଇନ ଆମ ଗରିବ ଲୋକମାନଙ୍କ ପାଇଁ ନୁହେଁ ସାର୍। ଆଇନ ହଉଛି ଆମ ଗରିବ ଲୋକଙ୍କ ଆଖିରେ ଲୁହ ଦଉଥିବା ଏଇ ଧନୀ ଶ୍ରେଣୀ ଲୋକମାନଙ୍କ ପାଇଁ ସୁରକ୍ଷାର କବଚ।
ଭୁଲ କହୁଛୁ ତୁ।
ବାବୁ।
ବହୁତ ବଡ ଭୁଲ କହୁଛୁ। ଆଇନ କେବଳ ସେ ବଦମାସ ମାନଙ୍କୁ ଜେଲ भेजने के लिए बना है। ले जाइए पुलिस ବାବୁ, ଏଇଟାକୁ ବାନ୍ଧିକି ले जाइए, जेल में डाल दीजिए इसको। ଆରେ ଆଜି ପ୍ରଥମ ନୁହେଁ, ୟା ପୂର୍ବରୁ ମୁଁ ତୋତେ ଅନେକ ଥର ୱାର୍ଣ୍ଣିଂ ଦେଇଛି। କେବଳ ଚାଚା ପାଇଁ, କେବଳ ଚାଚା ପାଇଁ ମୁଁ ତୋତେ ଛାଡ଼ି ଦେଇଛି। ହେଲେ ଶୁଣ ହାଇଦର, ମୁଁ ତୋତେ ଆଜି ଲାଷ୍ଟ ୱାର୍ଣ୍ଣିଂ ଦଉଛି। ୟା ପୂର୍ବରୁ ତୁ ଯଦି ନ ସୁଧୁରୁ, ତାହେଲେ ତୋତେ ନେଇ ମୁଁ ଜେଲରେ ଠିଆ କରେଇଦେବି। ୟେସ୍।
ପୋଲିସ ବାବୁ, ମୁଁ ଆପଣଙ୍କୁ କେତେବେଳେ କହୁଛି, ଏଇଟାକୁ ବାନ୍ଧିକି ନେଇଯାଏ। ୟାରି ପାଇଁ, କେବଳ ୟାରି ପାଇଁ ମୋର ମାନ ସମ୍ମାନ ସବୁ मिट्टी में मिल गया। ले जाइए पुलिस ବାବୁ, ले जाइए।
ଏ ଶୁଣୁଛୁ ତ? ଆରେ କୋଉ ବାପା କେବେ ପୁଅକୁ ଆରେଷ୍ଟ କରିବା ପାଇଁ ପୋଲିସକୁ ବାଧ୍ୟ କରିନଥାନ୍ତା। ଆରେ ସେତିକି ବାଧି ନଥିଲେ କୋଉ ବାପା ତା ପୁଅକୁ ଆରେଷ୍ଟ କରିବା ପୋଲିସକୁ କମ୍ପ୍ଲେନ କରିନଥାନ୍ତା। ଶୁଣୁ ହାଇଦର, କିଛି ଭୁଲ କରିବା ପୂର୍ବରୁ 10 ଥର ଚିନ୍ତା କରିବା ଦରକାର। ଆରେ ତୋ ବାପୁ ଜଣେ ସ୍ୱାଧୀନତା ସଂଗ୍ରାମୀ। ଆରେ ଏ ସମାଜରେ ତାଙ୍କର ଯଥେଷ୍ଟ ସମ୍ମାନ ଅଛି। ଆରେ ଏମିତି ବାପାର ପୁଅ ହବା ତ ସାତ ଜନ୍ମର ତପସ୍ୟା, ଅଥଚ ତୋ
ଆଚ୍ଛା ସାର୍, ମତେ ଗୋଟେ କଥା କହିଲେ, ଆପଣ ତ କୋଉ ବାପାର ପୁଅ ହେଇଥିବେ। ମୋ ଯୋଉ ଆସି ଚିନ୍ତା କରେ, ମୁଁ ଯୋଉ କାମ କରିଛି, ମୋ ଅବୁଙ୍କର ସମ୍ମାନ ବଢିଛି ନା କମିଛି କୁହନ୍ତୁ? ଠିକ ଅଛି, ମୁଁ ଆଜି ମୋ ଅବୁଙ୍କୁ ନୁହେଁ, ଏ ଦେଶ ପାଇଁ ସ୍ୱାଧୀନତା ଆଣିଥିବା ରମଜାନ ମିଆଁକୁ ଜଣେ ସାଧାରଣ ନାଗରିକ ପଚାରିବ, କୁହ, ଆମ ମା ଭଉଣୀମାନଙ୍କୁ କମେଣ୍ଟ ମାରିଥିବା ଗୁଣ୍ଡା ବଦମାସ ମାନଙ୍କୁ ଜବାବ ଦେବାଟା ମୋର କଣ ଭୁଲ? ଆରେ କୁହନ୍ତୁ, ଠିକ ନା ଭୁଲ?
ଠିକ।
ହଁ।
ଏକଦମ ଠିକ, କିନ୍ତୁ ତରିକାଟା ଏକଦମ ଭୁଲ।
ହଁ ସାର୍, ବାह, ଶେଷରେ ଲଲିପପ୍ ଧରେଇଦେଲେ ନା?
ଏକଦମ ଚୁପ୍। ଓଇ, ଚାଚା ବୁଢା ହେଇଗଲେଣି ବୋଲି ତୁ ତାଙ୍କୁ ଖାତିର କରୁନୁ? ଶୁଣ ହାଇଦର, ତୁ କାନ ମୋଡ଼ି ତୋତେ ଚାପୁଡ଼ା ମାରି ମୁଁ ଶିଖାଇ ଦିଅନ୍ତି ଯଦି ମୁଁ ତ ବଡ଼ ଭାଇ ହୋଇଥାନ୍ତି। ଶୁଣ ହାଇଦର, ଏବେ ବି ସମୟ ଅଛି, ସୁଧୁରି ଯା, ଆଉ ତା ନହେଲେ
ଠିକ ଅଛି, ଠିକ ଅଛି। ଆଜିଠୁ ମୁଁ ବି ଗାନ୍ଧିଜୀଙ୍କର ତିନି ପାଖରେ ପାଲଟିଯିବି। ଆଖି ବନ୍ଦ, ପାଟି ବନ୍ଦ, କାନ ବି ବନ୍ଦ।
ହାଇଦର!
ଅତ୍ୟାଚାର ଦେଖିବି, ହେଲେ ପ୍ରତିବାଦ କରିବିନି, କାହିଁକି ନା ମୁଁ ଫ୍ରିଡମ ଫାଇଟର ରମଜାନ ମିଆଁଙ୍କର ବେଟା। କାଲି ସକାଳେ ଛକରେ ଠିଆ ହେଇ ଝିଅମାନଙ୍କୁ ମୁଁ ବି କମେଣ୍ଟ ପାସ୍ କରିବି, କାହିଁକି ନା ମୁଁ ଫ୍ରିଡମ ଫାଇଟର ରମଜାନ ମିଆଁଙ୍କର ବେଟା।
कमेंट करता है मुझे तू?
ଆରେ ସାତ କହୁଛି।
कमेंट करता है?
ସାତ କହୁଛି ମୁଁ।
ପାପ କରୁଛୁ ତୁ।
ମୁଁ
ବହୁତ ବଡ ପାପ କରୁଛୁ।
ପାପ କରୁଛି, ମୁଁ ପାପ କରୁଛି। सब ठीक किया, तू सब गलत समझने लगे। ଜାଣିଛ, ସେ ମୋହିନୀ ମିଶ୍ର ଭାଇ ସୂର୍ଯ୍ୟ ମିଶ୍ର କଣ କହିଗଲା ଜାଣିଛ? ମୁଁ ଗୋଟେ ଗୁଣ୍ଡା, ମୁଁ ଗୋଟେ ବଦମାସ, ମୁଁ ଗୋଟେ ବିଦ୍ରୋହୀ ପଠାଣ। ଆଉ ତମେ କି ସାର୍, ଏଇଟାକୁ ବାନ୍ଧିକି ନେଇଯାଅ, ଏଇଟା ଗୁଣ୍ଡା ଅଛି, ବଦମାସ ଅଛି, କହିଲେ ତମେ।
ହଁ, କହିଛି ମୁଁ।
ଚିଟର, दो नंबरी, ଏଠି सब दो नंबरी।
କଣ କହିଲୁ? दो नंबरी?
हाँ।
मैं दो नंबरी?
हाँ, आप दो नंबरी। बोलते हो एक, करते हो एक, और जो करते हो बोलते हो वो तो करते नहीं, और जो करता है उसको समझते नहीं। चीटर, ଏଠି सब चीटर।
ହାଇଦର, କଣ କହିଲୁ? मैं चीटर?
हाँ, हाँ।
चीटर मैं? मैं कब तुझे गुंडा बोला? हाँ? अरे कब बोला तुझे गुंडा?
पुलिस के सामने आप क्या बोले कि ସାର୍, ଏଇଟା ଗୁଣ୍ଡା ଅଛି, ବଦମାସ ଅଛି, ଏଇଟାକୁ ବାନ୍ଧିକି ନେଇଯାଅ, କହିଲ ତମେ।
ऐसा समझा तू मुझे, हाँ? हाँ? ऐसा समझा तेरे अब्बू को? ऐसा।